ଜୟ ଜଗନ୍ନାଥ ଭାଇମାନେ। ବହୁତ ବଡ଼ ଖୁସି ଖବର ଆସି ପହଞ୍ଚିଛି କି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଓଡ଼ିଶାର ଯେଉଁ ପିଲାମାନେ, ମାନେ ଇଷ୍ଟର୍ଣ୍ଣ ରିଜନ୍ର ଯେଉଁ ପିଲାମାନେ ପକାଇଥିଲେ, ଆପ୍ଲିକେସନ୍ ଷ୍ଟାଟସ୍ଟି ଆସିଯାଇଛି। ଦେଖିପାରୁଥିବେ ଏଇ ଭିଡ଼ିଓରେ ଆପଣଙ୍କ ଫର୍ମଟି ସିଲେକ୍ଟ ହେଇଛି କି ରିଜେକ୍ଟ ହେଇଛି, ଆପ୍ଲିକେସନ୍ ଷ୍ଟାଟସ୍ କେମିତି ଚେକ୍ କରିବେ, ସେଇଟା ଆମେ ଆଜି ଶିଖିବା। କେଉଁ ଜାଗାରେ ଏକ୍ଜାମ୍ ବି ହେବ, କେଉଁଠି ଏକ୍ଜାମ୍ ହେବ, ଆଡ଼ମିଟ୍ କାର୍ଡ଼ କେମିତି ଆସିବ, ସେ ବିଷୟରେ ବି ଆମେ କଥା ହେବାକୁ ଯାଉଛନ୍ତି। ସେଥିପାଇଁ ଆପଣଙ୍କୁ ଭାଇମାନଙ୍କୁ ପ୍ରଥମେ ssc.nic.inକୁ ଆସିବାକୁ ପଡ଼ିବ। ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଆପଣମାନେ ଜାଣିଥିବେ ତ, ଓଡ଼ିଶାର ଯେଉଁ ରିଜନଟା, ସେଇଟା ହେଲା ଇଷ୍ଟର୍ଣ୍ଣ ରିଜନ୍। ତାପରେ ଇଷ୍ଟର୍ଣ୍ଣ ରିଜନ୍ ଉପରେ ଆପଣ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଠି ଲେଖା ହେଇଛି କି ଫେବୃଆରୀ 6ରେ ସମଥିଙ୍ଗ ଆପ୍ଲିକେସନ୍ ଷ୍ଟାଟସ୍ଟି ଆପଣଙ୍କର ରିଲିଜ୍ ହେଇଛି। ଚେକ୍ କରିବାକୁ ହେଲେ ଆପଣ ସେଠି ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ, ସେ ଲିଙ୍କ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ପାଖରେ କିଛି ଏମିତି ଇଣ୍ଟରଫେସ୍ ଖୋଲିଯିବ। ତ ଏଠି ଆପଣଙ୍କର ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ID, candidates name ଆଉ ଡେଟ୍ ଅଫ୍ ବାର୍ଥ ଏତିକି ମାଗୁଛି। ଆପଣ ଏଇଟା ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆସିଯିବ। କ୍ଲିକ୍ କଲା ପରେ କ'ଣ ଆସିବ ନା ଆପଣଙ୍କର କେଉଁ ଜାଗାରେ ଏକ୍ଜାମ୍ ଅଛି, କେତେବେଳେ ଏକ୍ଜାମ୍ ଅଛି, କ'ଣ ରହୁଛି ଷ୍ଟାଟସ୍, ଆପଣ ସବୁ ଜାଣିପାରିବେ। ଆଉ ଗୋଟେ କଥା, ସେ ଯେଉଁ ଏଟା ନେକ୍ସଟ କ୍ଲିକ୍ କଲା ପରେ ଯାହା ବି ଆପଣଙ୍କୁ ଶୋ କରିବ, ସେଠି ଗୋଟେ ରୋଲ୍ ନମ୍ବର ଥିବ ଆପଣଙ୍କର, ଠିକ୍ ଅଛି ନା? ସେ ରୋଲ୍ ନମ୍ବର ତଳେ ଗୋଟେ ଅଣ୍ଡରଲାଇନ୍ ହେଇଥିବ, କହୁଥିବ କି ରୋଲ୍ ନମ୍ବର ଉପରେ କ୍ଲିକ୍ କରିବାକୁ। ଆପଣ ସେ ରୋଲ୍ ନମ୍ବର ଉପରେ କ୍ଲିକ୍ କଲା ପରେ ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେବ। ଯଦି ଆପଣ ଏଲିଜିବଲ୍ ନଥିବେ, ଆଡ଼ମିଟ୍ କାର୍ଡ଼ ଏବେ ଆପଣଙ୍କର ଇସ୍ୟୁ ହେଇନଥିବ, ତ ସେଠି ମେନସନ୍ ବି ଥିବ କି ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେତେବେଳେ ଆସିବ, ଠିକ୍ ଅଛି। ଆପଣଙ୍କର ଯଦି ଆଡ଼ମିଟ୍ କାର୍ଡ଼ଟି ଇସ୍ୟୁ ହେଇଛି, ତାହେଲେ ହିଁ ଆପଣ ରୋଲ୍ ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେବ, ନା ଡାଉନଲୋଡ଼ ହେବ ନାହିଁ। କେମିତି ଜାଣିବେ ଆପଣଙ୍କର ଫର୍ମଟି ଆକ୍ସେପ୍ଟ ହେଇଛି ବୋଲି? ଦେଖନ୍ତୁ, ଯଦି ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଆପଣଙ୍କ ଡେଟ୍ ଆଉ ଭେନ୍ୟୁ ମେନସନ୍ ଅଛି କି ଏଇ ଡେଟ୍ରେ ଏଇଠି ଏକ୍ଜାମ୍ ଅଛି, ତାହେଲେ ହିଁ ଜାଣିବେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆକ୍ସେପ୍ଟ ହେଇଛି ବୋଲି। ଯଦି ସେଠି କୌଣସି ଭେନ୍ୟୁ ମେନସନ୍ ନାହିଁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରୁନାହାନ୍ତି, ଆପଣ ଜାଣିବେ ଯେ ଆପଣଙ୍କର ରିଜେକ୍ଟ ହେଇଯାଇଛି ମାନେ ସିଲେକ୍ସନ୍ଟି। ତାପରେ ଆଉ ଗୋଟେ କଥା କି ଆପଣଙ୍କର ରିଜେକ୍ଟ କାହିଁକି ହେଇଛନ୍ତି, କ'ଣ ପାଇଁ ରିଜେକ୍ଟ ହେଇଛନ୍ତି, ତା କାରଣ ବି ସେଠି ଶୋ କରିଥିବ। କାହିଁକିନା ବହୁତ ପିଲାଙ୍କର କ'ଣ ହୁଏ ନା, ଦସ୍ତଖତ ମାନେ ହ୍ୟାଣ୍ଡ ରାଇଟିଂ ଦସ୍ତଖତ ଯେଉଁଟା, ସେଇଟା ସେ ଓଲଟା ଦେଇ ଦେଇଥାନ୍ତି। ଫଟୋ ଅପଲୋଡ଼ କଲାବେଳେ ଫଟୋଟି ଓଲଟା ଅପଲୋଡ଼ କରିଦେଇଥାନ୍ତି, ଠିକ୍ ଅଛି ନା? ସେଥିପାଇଁ ବି ବହୁତ ପିଲାଙ୍କର, ବହୁତ ସାଙ୍ଗମାନଙ୍କର ମୋର ରିଜେକ୍ଟ ବି ହେଇଛି। ଆପଣ ସେଥିପାଇଁ ଧ୍ୟାନ ଦେବେ, କଜ୍ଟା ଦେଖିବାକୁ ଟ୍ରାଏ କରିବେ। ତ ଏତିକି ଭାଇମାନେ, ଭାବୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ତ ଯଦି ଆପଣଙ୍କର ଆକ୍ସେପ୍ଟ ହେଇଛି, ତ ଜଲ୍ଦି ରେଡ଼ି ହେଇଯାଆନ୍ତୁ, ଏକ୍ଜାମ୍ ଭେନ୍ୟୁ ଦେଖିକି ତା ପାଇଁ ରେଡ଼ି ହେଇଯାଆନ୍ତୁ, କେଉଁଠି ଏକ୍ଜାମ୍ଟି ହେବ, ଠିକ୍ ଅଛି। ଆଉ ଯାହାର ଆସିନି, ସେମାନେ ଟିକେ ଦୁଃଖ ଏଇଥିପାଇଁ କରିବେ କି କାହିଁକିନା ତାଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେଇଛି କୌଣସି ଗୋଟେ ଭୁଲଭାଲ କଜ୍ ପାଇଁ। ତ ଆପଣ ନେକ୍ସଟ ପାଇଁ ପ୍ରିପେୟାର ରୁହନ୍ତୁ, କିଛି ଅସୁବିଧା ନାହିଁ, ବହୁତ ସାରା ଏକ୍ଜାମ୍ ବି ରହିଲାଣି ଆଗକୁ। ତ ଭାବୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ତ ଯଦି ହେଲ୍ପଫୁଲ୍ ହେଇଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ତ ଯେମିତି ଅନ୍ୟ ପିଲାମାନଙ୍କୁ ବି ହେଲ୍ପ ହେଇପାରିବ, ଠିକ୍ ଅଛି। ରହୁଛି, ଧନ୍ୟବାଦ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।